ଦାଉଦ ଈଶ୍ୱରଙ୍କ ନିକଟରେ ଦୟା ନିମନ୍ତେ କ୍ରନ୍ଦନ କଲେ। ପରମେଶ୍ୱର ଦାଉଦଙ୍କର ପ୍ରାର୍ଥନା ଶୁଣିଲେ। ପରମେଶ୍ୱର ଦାଉଦଙ୍କୁ ଯଜ୍ଞବେଦୀ ନିର୍ମାଣ କରିବା ନିମନ୍ତେ କହିଲେ, ଯେପରିକି ପାପାର୍ଥକ ବଳି ଉତ୍ସର୍ଗ କରିବେ ସେ ଏବଂ ଈଶ୍ୱରଙ୍କ ସହିତ ତାହାଙ୍କର ସେଇ ଯେଉଁ ସହଭାଗିତା ଭାଙ୍ଗି ଯାଇଥିଲା, ତାହା ପୁନର୍ବାର ସେ ସ୍ଥିର କରିପାରିବେ, ଈଶ୍ୱରଙ୍କର ସଙ୍ଗତିରେ ରହିପାରିବେ। ଈଶ୍ୱର ତାହା ହିଁ ଆମ ଜୀବନରୁ ଆଶା କରନ୍ତି। ଆମେ କ'ଣ ଈଶ୍ୱରଙ୍କ ନିକଟରେ ଅନୁତାପ କରି ତାହାଙ୍କ ନିକଟକୁ ଫେରି ଆସୁଛୁ କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ଆଜି କେମିତି ଅଛନ୍ତି? ମୋର ବିଶ୍ୱାସ, ପ୍ରଭୁଙ୍କର ଦୟାରେ ଆପଣ, ଆପଣଙ୍କର ପରିବାର ନିଶ୍ଚୟ ଭଲରେ ଅଛନ୍ତି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଶିକ୍ଷିତ ହେଉଛନ୍ତି, ଜୀବନରେ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ କରୁ। ଆପଣଙ୍କର ମତାମତ ଆମମାନଙ୍କୁ ଦେବା ପାଇଁ ଭୁଲନ୍ତୁ ନାହିଁ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟା ଦେଖୁଛନ୍ତି, ସେଇ ନମ୍ବରରେ ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ଫୋନ୍ କଲ୍ର ଅପେକ୍ଷାରେ ଆମମାନେ ଅଛୁ। ଆମେ ଆଜିର ଅଧ୍ୟୟନରେ ଦ୍ୱିତୀୟ ଶାମୁୟେଲ ପୁସ୍ତକର ଅଧ୍ୟୟନକୁ ଶେଷ କରିବା। ଶାମୁୟେଲ ପୁସ୍ତକର ଏପରି ଦୁଇ ଭାଗରେ ବିଭକ୍ତ ନଥିଲା କିମ୍ବା ପର୍ବ ଓ ପଦରେ ମଧ୍ୟ ତାହା ବିଭାଜିତ ନଥିଲା, କିନ୍ତୁ ତାହା ବହୁତ ବର୍ଷ ପରେ ବିଭାଗ କରାଯାଇଛି। ଦ୍ୱିତୀୟ ଶାମୁୟେଲ 20 ପର୍ବରେ ସମସ୍ତ ଘଟଣାର ପରିସମାପ୍ତି ଦେଖି ଶେଷ 4 ପର୍ବରେ ସେଥିର ସାରାଂଶ ଲେଖାଯାଇଥିବା ଆମେ ଦେଖୁଛୁ। ଶେଷ 4 ପର୍ବର ଘଟଣା ସବୁ ତାହାଙ୍କ ରାଜତ୍ୱ କାଳର ଘଟଣା ସମୂହ ଅଟେ। ଦାଉଦଙ୍କ ରାଜତ୍ୱ ସମୟରେ ଈଶ୍ୱରଙ୍କର କ୍ରୋଧ ଇସ୍ରାଏଲୀୟମାନଙ୍କ ବିରୁଦ୍ଧରେ ପ୍ରଜ୍ୱଳିତ ହେଲା, କାରଣ ସେମାନେ ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କଲେ। ପରମେଶ୍ୱର ତାହାଙ୍କ ସୁରକ୍ଷାର ହସ୍ତ ସେମାନଙ୍କ ଉପରୁ ଉଠାଇ ନେଲେ, ଶୟତାନକୁ ପରୀକ୍ଷା କରିବା ନିମନ୍ତେ ଛାଡ଼ିଦେଲେ। ସେମାନେ ଈଶ୍ୱରଙ୍କର ଅନ୍ୱେଷଣ କରିବା ପରିବର୍ତ୍ତେ ସେମାନଙ୍କର ସୈନ୍ୟମାନଙ୍କର ଗଣନା କରିବା ପାଇଁ ଲାଗିଲେ। ସେମାନେ ନିଜର ସାମରିକ ଶକ୍ତି ଦେଖାଇବାକୁ ଚାହିଁଲେ। ସେମାନେ ଈଶ୍ୱରଙ୍କ ନିକଟରେ ଅନୁତାପ କରିବା ପରିବର୍ତ୍ତେ ତାହାଙ୍କ ବିରୁଦ୍ଧରେ ପାପ କଲେ। ଯେତେବେଳେ ପବିତ୍ର ଆତ୍ମା ଦାଉଦଙ୍କ ମନରେ କାର୍ଯ୍ୟ କଲେ, ସେ ଅନୁତାପ କଲେ, କାରଣ ଦାଉଦ ଜାଣିଥିଲେ ଯେ ଈଶ୍ୱର ତାହାଙ୍କର ଅପାର ଦୟା ଦ୍ୱାରା ଉଦ୍ଧାର କରିବେ। ଆଜି କ'ଣ ଆମେ ଆମର ପାପ ନିମନ୍ତେ ପ୍ରଭୁଙ୍କ ନିକଟରେ ଖେଦ କ୍ରନ୍ଦନ କରୁଛୁ କି? ଅନୁତାପ କରୁଛୁ କି? କ୍ଷମା ମାଗି ପ୍ରାର୍ଥନା କରୁଛୁ କି? ତାହାଙ୍କ ନିକଟକୁ ଫେରି ଆସୁଛୁ କି? ଆସନ୍ତୁ ଆଜିର ଅଧ୍ୟୟନରେ ଏ ସମସ୍ତ ବିଷୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
କ୍ଷମାର ନିର୍ଝର ପ୍ରେମିକ ଈଶ୍ୱର ଦୟା।
ଦେଇଗଲ ଶେଷ ରୁଧିର ଆମ ପାପ ପାଇଁ ରକତ ଧାର, ଢାଳି ଦେଇଗଲ ଶେଷ ରୁଧିର ଆମ ପାପ ପାଇଁ ରକତ ଧାର, ବଳି ଦେଇଗଲ ନିଜ ଜୀବନ, ବଳି ଦେଇଗଲ ନିଜ ଜୀବନ, ନିଜେ ହେଲ ନିଧନ, ଆହେ ଦୟାବାନ। କ୍ଷମାର ନିର୍ଝର ପ୍ରେମିକ ଈଶ୍ୱର, ଦୟା ତୁମ ଅପାର, ଆହେ ପରମେଶ୍ୱର। ସାକ୍ଷୀ ହେବୁ ଆମେ ସେଇ କ୍ରୁଶର, ଧୈର୍ଯ୍ୟ ଦେଇ ପ୍ରଭୁ ଶକତି ଜଗା। ସାକ୍ଷୀ ହେବୁ ଆମେ ସେଇ କ୍ରୁଶର, ଧୈର୍ଯ୍ୟ ଦେଇ ପ୍ରଭୁ ଶକତି ଜଗା। ପାପ ଅନ୍ଧକାର ଏଇ ଜଗତର, ପାପ ଅନ୍ଧକାର ଏଇ ଜଗତର ହୋଇଯିବ ଦୂର, ଆହେ ଜଗଦୀଶ୍ୱର। କ୍ଷମାର ନିର୍ଝର ପ୍ରେମିକ ଈଶ୍ୱର, ଦୟା ତୁମ ଅପାର, ଆହେ ପରମେଶ୍ୱର। କ୍ଷମାର ନିର୍ଝର ପ୍ରେମିକ ଈଶ୍ୱର, ଦୟା ତୁମ ଅପାର।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ସେହି ଦ୍ୱିତୀୟ ଶାମୁୟେଲର 24 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆପଣଙ୍କର ମନେଥିବ, ଗତ ପାଠରେ ଆମେ ଦାଉଦଙ୍କର ଶେଷ କଥା କେତୋଟି ଓ ତାହାଙ୍କର ବୀରମାନଙ୍କ ବିଷୟ ନେଇ ଅଧ୍ୟୟନ କରିଥିଲୁ ଓ ସେହି ବୀରମାନଙ୍କର କେତେକ ଚମତ୍କାର କାର୍ଯ୍ୟ ନେଇ ମଧ୍ୟ ଆଲୋଚନା କରିଥିଲୁ। ମାତ୍ର ଆଜି ଆମେ ଏହି 24 ପର୍ବରେ ଦାଉଦ କିପରି ଜନଗଣନା କରିବା ଦ୍ୱାରା ପାପ କଲେ ତାହା ଲକ୍ଷ୍ୟ କରିବାକୁ ଯିବା। ତେବେ ଦାଉଦ ଯେଉଁ ଲୋକମାନଙ୍କର ସଂଖ୍ୟା ଗଣନା କଲେ ତାହା ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧ କାର୍ଯ୍ୟ ଥିଲା। ବର୍ତ୍ତମାନ ସେ ସଂଖ୍ୟା ଗରିଷ୍ଠତା ଉପରେ ନିର୍ଭର ନ କରି ଈଶ୍ୱରଙ୍କ ଉପରେ ନିର୍ଭର ରଖିବା ତାହାଙ୍କ ପକ୍ଷେ ଉଚିତ ଥିଲା। ତେଣୁକରି ଈଶ୍ୱର ପୁନର୍ବାର ତାହାଙ୍କୁ ଶାସ୍ତି ଦିଅନ୍ତି, ମାତ୍ର ସେହି ଶାସ୍ତି ମଧ୍ୟରୁ କେଉଁ ପ୍ରକାର ଶାସ୍ତି ସେ ଚାହାନ୍ତି ତାହା ପସନ୍ଦ କରିବା ନିମନ୍ତେ ସେ ତାହାଙ୍କୁ ଅନୁମତି ଦିଅନ୍ତି। ଦାଉଦ ନିଜକୁ ଈଶ୍ୱରଙ୍କ ଦୟା ଉପରେ ଛାଡ଼ିଦେଲେ। ଈଶ୍ୱର ଏକ ମହାମାରୀ ପଠାଇଲେ। ଦାଉଦ ଈଶ୍ୱରଙ୍କ ନିମନ୍ତେ ଏକ ଯଜ୍ଞବେଦୀ ସ୍ଥାପନ କରିବା ପାଇଁ ଅରଉଣାର ସେହି ଶସ୍ୟମର୍ଦ୍ଦନ ସ୍ଥାନକୁ କ୍ରୟ କଲେ, କିନ୍ତୁ ସେହି କ୍ଷେତ୍ରକୁ ଦାନ ଆକାରରେ ଗ୍ରହଣ କରିବା ନିମନ୍ତେ ଅନିଚ୍ଛା ପ୍ରକାଶ କରିବା ଦାଉଦଙ୍କ ପକ୍ଷରେ ଈଶ୍ୱରଙ୍କ ପ୍ରତି ତାହାଙ୍କର ଗଭୀର ଭକ୍ତି ତଥା ଉତ୍ସର୍ଗୀକୃତ ଜୀବନକୁ ପ୍ରକାଶିତ କରେ। ଏହି ସ୍ଥାନରେ ସଲୋମନ ପରେ ଏକ ମନ୍ଦିର ମଧ୍ୟ ନିର୍ମାଣ କଲେ। ଯଦିଓ ବର୍ତ୍ତମାନ ସେଠାରେ ଓମାରର ଏକ ମସଜିଦ୍ ସ୍ଥାପିତ ହୋଇଅଛି, ମାତ୍ର ଭବିଷ୍ୟତରେ ଇସ୍ରାଏଲ ସେହି ସ୍ଥାନରେ ଇସ୍ରାଏଲର ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ମନ୍ଦିର ପୁନର୍ବାର ନିର୍ମାଣ କରିବେ। ତେବେ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ଦାଉଦ ଯେଉଁ ଜନସଂଖ୍ୟା ଗଣନା କଲେ ତାହା ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନଥିଲା। ଆପଣ ଏହାକୁ ହୁଏତ ପାପ ବୋଲି ଗଣନା କରିନପାରନ୍ତି, ମାତ୍ର ଈଶ୍ୱରଙ୍କ ଦୃଷ୍ଟିରେ ଏହା ପାପ ବୋଲି ଗଣିତ ହୋଇଥିଲା। କାରଣ ଏପରି ଗଣନା କରିବା ଦ୍ୱାରା ଦାଉଦ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇଥିଲେ। ବ୍ୟବସ୍ଥା ମଧ୍ୟରୁ ଗୋଟିକୁ ଲଙ୍ଘନ କରିବା ଯାହା ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦୋଷୀ ହେବା, ତାହା ତାହାଙ୍କର କାର୍ଯ୍ୟ ଦ୍ୱାରା ଈଶ୍ୱରଙ୍କ ପ୍ରତି ତାହାଙ୍କର ନିର୍ଭରତା କମିଯାଇଥିବାର ସ୍ପଷ୍ଟ ପ୍ରମାଣ ମିଳେ।
24 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର ଇସ୍ରାଏଲ୍ ପ୍ରତିକୂଳରେ ସଦାପ୍ରଭୁଙ୍କ କ୍ରୋଧ ପୁନର୍ବାର ପ୍ରଜ୍ୱଳିତ ହେଲା। ଆଉ ସେ ଦାଉଦଙ୍କୁ ପ୍ରବର୍ତ୍ତାଇ କହିଲେ, ଯାଅ, ଇସ୍ରାଏଲ୍ ଓ ଜିହୁଦାକୁ ଗଣନା କର। ତହିଁରେ ରାଜା ଆପଣା ନିକଟସ୍ଥ ସେନାପତି ଯୋୟାବକୁ କହିଲେ, ତୁମେମାନେ ଦାନଠାରୁ ବେର୍ସବା ପର୍ଯ୍ୟନ୍ତ ଇସ୍ରାଏଲ୍ର ସମୁଦାୟ ବଂଶ ମଧ୍ୟ ଦେଇ ଭ୍ରମଣ କରି ଲୋକମାନଙ୍କୁ ଗଣନା କର, ତାହାହେଲେ ମୁଁ ଲୋକମାନଙ୍କର ସଂଖ୍ୟା ଜାଣିପାରିବି। ପ୍ରଥମରେ ଈଶ୍ୱର ଦାଉଦଙ୍କୁ ସେହି ଜନଗଣନା କରିବାକୁ କହିଥିଲେ, କାରଣ ଈଶ୍ୱର ତାହା ଚାହିଁଥିଲେ ଯେପରି ସେ ଦାଉଦଙ୍କୁ ଉତ୍ସାହିତ କରିପାରନ୍ତି ଓ ଶକ୍ତିଯୁକ୍ତ କରିପାରନ୍ତି। ଈଶ୍ୱର ଦାଉଦଙ୍କୁ ଜଣାଇ ଦେବାକୁ ଚାହିଁଥିଲେ ଯେ ତାହାଙ୍କ ପଛରେ ଏକ ମହାନ ସୈନ୍ୟବାହିନୀ ଅଛନ୍ତି। କିନ୍ତୁ ଏଠାରେ ଦାଉଦ ଲୋକମାନଙ୍କର ସଂଖ୍ୟା ଗଣନା କରି ପାପ କରୁଅଛନ୍ତି। କାହିଁକି ଜାଣନ୍ତି? କାରଣ ଦାଉଦ ବର୍ତ୍ତମାନ ବୃଦ୍ଧ ହୋଇଯାଇଛନ୍ତି। ସେ ଜାଣନ୍ତି ଯେ ଈଶ୍ୱର ତାହାଙ୍କ ପଛରେ ଏକ ମହାନ ସୈନ୍ୟବାହିନୀକୁ ରଖିଛନ୍ତି ଓ ସେ ଜାଣନ୍ତି ଯେ ସେ ଶତ୍ରୁମାନଙ୍କ ଉପରେ ଜୟୀ ହୋଇପାରିବେ। ତେଣୁ ଜନସଂଖ୍ୟା ଗଣନା କରିବା ତାହାଙ୍କ ପକ୍ଷରେ ଆବଶ୍ୟକ ନାହିଁ। ମାତ୍ର ସେ ତଥାପି ଜନସଂଖ୍ୟା ଗଣନା କରିବାକୁ ଚାହିଁଲେ, କାରଣ ସେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିପାରିଲେ ନାହିଁ। ସେ ଲୋକବଳ ଉପରେ ନିର୍ଭର କଲେ, ମାତ୍ର ଈଶ୍ୱରଙ୍କ ଉପରେ ତାହାଙ୍କ ନିର୍ଭରତା କମିଗଲା, କାରଣ ସେ ଲୋକମାନଙ୍କର ସଂଖ୍ୟା ଜାଣିବାକୁ ଚାହିଁଲେ। 24 ପର୍ବର 3 ପଦରୁ 9 ପଦ ମଧ୍ୟରେ ଆମେ ଦେଖୁଛୁ ଯେ ସେନାପତିମାନେ ମଧ୍ୟ ଏହା ନ କରିବା ପାଇଁ ରାଜାଙ୍କୁ କହିଲେ। ମାତ୍ର ତଥାପି ଦାଉଦ ରାଜା ସେମାନଙ୍କୁ ସେହି ସଂଖ୍ୟା ଗଣନା କରିବା ନିମନ୍ତେ ପ୍ରବର୍ତ୍ତାଇଲେ, ଯେହେତୁ ସେ ତାହାଙ୍କର ସୈନ୍ୟବାହିନୀର ସଂଖ୍ୟା ଗରିଷ୍ଠତା ଉପରେ ନିର୍ଭର କରିବାକୁ ଚାହିଁଲେ। ଏହାପରେ 24 ପର୍ବର 10 ପଦରୁ 13 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏହି ରୂପେ ଦାଉଦ ଲୋକମାନଙ୍କୁ ଗଣନା କରାଇଲା ଉତ୍ତାରେ ତାଙ୍କ ହୃଦୟ ତାଙ୍କୁ ଆଘାତ କଲା। ତେଣୁ ଦାଉଦ ସଦାପ୍ରଭୁଙ୍କୁ କହିଲେ, ଏହି କର୍ମ କରିବାରେ ମୁଁ ମହାପାପ କରିଅଛି। ମାତ୍ର ଏବେ ହେ ସଦାପ୍ରଭୁ, ବିନୟ କରୁଅଛି, ନିଜ ଦାସର ଅପରାଧ କ୍ଷମା କର, କାରଣ ମୁଁ ଅତି ମୂର୍ଖର କର୍ମ କରିଅଛି। ଏଥିଉତ୍ତାରେ ଦାଉଦ ପ୍ରଭାତରେ ଉଠନ୍ତେ ଦାଉଦଙ୍କ ଦର୍ଶକ ଗାଦ୍ ଭବିଷ୍ୟତବକ୍ତା ନିକଟରେ ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହେଲା ଯଥା, ଦାଉଦ ନିକଟକୁ ଯାଇ ତାହାକୁ କୁହ, ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ତୁମ୍ଭ ଆଗରେ 3 କଥା ରଖୁଅଛୁ, ତହିଁମଧ୍ୟରୁ ଆପଣା ପାଇଁ ଗୋଟିଏ ମନୋନୀତ କର, ତାହା ହିଁ ଆମ୍ଭେ ତୁମ୍ଭ ପ୍ରତି କରିବୁ। ତହୁଁ ଗାଦ୍ ଦାଉଦଙ୍କ ନିକଟକୁ ଆସି ତାଙ୍କୁ ଜଣାଇ କହିଲା, ତୁମ୍ଭ ଦେଶରେ 3 ବର୍ଷ ଦୁର୍ଭିକ୍ଷ ହେବ କି ତୁମ୍ଭ ଶତ୍ରୁମାନେ ତୁମ୍ଭ ପଛେ ପଛେ ଗୋଡ଼ାଇବା ବେଳେ ତୁମ୍ଭେ ସେମାନଙ୍କ ଆଗେ ଆଗେ 3 ମାସ ପର୍ଯ୍ୟନ୍ତ ପଳାଇବ, କିମ୍ବା 3 ଦିନ ପର୍ଯ୍ୟନ୍ତ ତୁମ୍ଭ ଦେଶରେ ମହାମାରୀ ହେବ। ଏହା ବୁଝ, ଆଉ ମୋ ପ୍ରେରଣକର୍ତ୍ତାଙ୍କୁ ମୁଁ ଫେରି କି ଉତ୍ତର ଦେବି ତାହା ବିବେଚନା କର। ଲକ୍ଷ୍ୟ କରନ୍ତୁ, ଈଶ୍ୱର ଏଠାରେ ଦାଉଦଙ୍କ ସମ୍ମୁଖରେ ଏକ ପସନ୍ଦ ରଖୁଅଛନ୍ତି। ଦାଉଦ 3 ପ୍ରକାରର ଶାସ୍ତି ମଧ୍ୟରୁ କେଉଁ ଶାସ୍ତିକୁ ପସନ୍ଦ କରିବା ପାଇଁ ଚାହାନ୍ତି ତାହା ଗାଦ୍ ଭବିଷ୍ୟତ ବକ୍ତା ଜାଣିବାକୁ ଚାହାନ୍ତି। ତେବେ ଦାଉଦ ଏଠାରେ ଚମତ୍କାର ଭାବେ ଈଶ୍ୱରଙ୍କୁ ତହିଁର ଉତ୍ତର ଦିଅନ୍ତି। ଏଥିରୁ ଜଣାଯାଏ ଯେ ସେ ଜଣେ ବ୍ୟକ୍ତି ଥିଲେ ଯେ କି ଈଶ୍ୱରଙ୍କ ଉପରେ କିପରି ନିର୍ଭର କରିବାକୁ ହୁଏ ତାହା ସେ ଜାଣିଥିଲେ। ତେବେ ଏଥିପୂର୍ବରୁ ମୁଁ ଆପଣଙ୍କୁ କହିସାରିଛି ଓ ଏଠାରେ ମୁଁ ପୁନର୍ବାର କହିବି ଯେ ଦାଉଦ ବିଫଳ ହେଲେ ତାହା ସତ, ସେ ପାପ ମଧ୍ୟ କଲେ, ମାତ୍ର ଏହା ସତ୍ତ୍ୱେ ମଧ୍ୟ ତାଙ୍କର ଯେଉଁ ବିଶ୍ୱାସ ବିଫଳ ହୋଇଥିଲା ତାହା କେବେ ହେଲେ ଆଉ ବିଫଳ ହେଲା ନାହିଁ, ତାହା ଦୃଢ଼ ବିଶ୍ୱାସରେ ପରିଣତ ହେଲା। ମୁଖ୍ୟତଃ ଦାଉଦ ଈଶ୍ୱରଙ୍କଠାରେ ବିଶ୍ୱାସ କରିଥିଲେ ବୋଲି ତାହାଙ୍କ ଉତ୍ତରରୁ ହିଁ ଜଣାଯାଏ। 24 ପର୍ବର 14 ପଦରେ ଏହିପରି ଲେଖା ଅଛି, ତହିଁରେ ଦାଉଦ ଗାଦକୁ କହିଲେ, ମୁଁ ବଡ଼ ଅକଳରେ ପଡ଼ିଲି, ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ହସ୍ତରେ ପଡ଼ୁ, କାରଣ ତାହାଙ୍କ ଦୟା ପ୍ରଚୁର, ମାତ୍ର ମୁଁ ମନୁଷ୍ୟ ହସ୍ତରେ ନ ପଡ଼େ। ଈଶ୍ୱର ଦାଉଦଙ୍କ ନିକଟରେ 3ଟି ପସନ୍ଦ ରଖିଥିଲେ ଓ ସେହି 3ଟି ମଧ୍ୟରୁ ସେ କେଉଁ ଗୋଟିକୁ ପସନ୍ଦ କରୁଅଛନ୍ତି ତାହା ସେ ଜାଣିବାକୁ ଚାହିଁଥିଲେ। କିନ୍ତୁ ଦାଉଦ ସେହି 3ଟି ଯାକ ଶାସ୍ତି ମଧ୍ୟରୁ କୌଣସି ଗୋଟିକୁ ମଧ୍ୟ ପସନ୍ଦ କରିନଥିଲେ। କିନ୍ତୁ ତହିଁ ପରିବର୍ତ୍ତେ ସେ କହିଥିଲେ, ମୁଁ ପଛେ ସଦାପ୍ରଭୁଙ୍କ ହସ୍ତରେ ପଡ଼େ, ମାତ୍ର ମନୁଷ୍ୟ ହସ୍ତରେ ନ ପଡ଼େ। ବାସ୍ତବରେ ପ୍ରିୟ ବନ୍ଧୁ, ଆମ୍ଭେମାନେ କେବେ ହେଲେ ମନୁଷ୍ୟ ହସ୍ତରେ ପଡ଼ିବାକୁ ଚେଷ୍ଟା ନ କରୁ, କିନ୍ତୁ ଈଶ୍ୱରଙ୍କ ହସ୍ତରେ ପଡ଼ିବାକୁ ଶ୍ରେୟସ୍କର ବୋଲି ମନେ କରୁ। କାରଣ ଈଶ୍ୱରଙ୍କ ହସ୍ତରେ ପଡ଼ିଲେ ଆମେ ରକ୍ଷା ପାଇପାରିବା, କିନ୍ତୁ ମନୁଷ୍ୟମାନଙ୍କ ହସ୍ତରେ ପଡ଼ିଲେ ଆମେ ରକ୍ଷା ପାଇପାରିବା ନାହିଁ। ମନୁଷ୍ୟ ଆମମାନଙ୍କୁ ଉଦ୍ଧାର କରିପାରିବ ନାହିଁ, ମନୁଷ୍ୟ ଆମମାନଙ୍କର ଦୁଃଖ ହରଣ କରିପାରିବ ନାହିଁ, ମନୁଷ୍ୟ ଆମକୁ ଶାନ୍ତି ଦେଇପାରିବ ନାହିଁ, କି ମନୁଷ୍ୟ ଆମର ଜୀବନକୁ ରକ୍ଷା କରିପାରିବ ନାହିଁ।
ମନୁଷ୍ୟ କେବଳ ଆମର ବିନାଶ ଚାହିଁପାରେ, ମାତ୍ର ଉଦ୍ଧାର ଚାହେଁ ନାହିଁ। କିନ୍ତୁ ଦୁଃଖର ବିଷୟ, ଆଜି ଅନେକ ଏହିପରି ଈଶ୍ୱରଙ୍କର ସେବକମାନେ ଅଛନ୍ତି, ଯେଉଁମାନେ ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କଲା ଭଳି କାର୍ଯ୍ୟ କରିବାକୁ ଚାହାନ୍ତି ଓ ମନୁଷ୍ୟର କଥାରେ ଚାଲନ୍ତି, ମାତ୍ର ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତି ନାହିଁ କି ତାହାଙ୍କୁ ସନ୍ତୁଷ୍ଟ କଲା ଭଳି କାର୍ଯ୍ୟ କରନ୍ତି ନାହିଁ। ତେଣୁକରି ସେମାନେ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଓ ବିଫଳତା ମଧ୍ୟ ଦେଇ ଗତି କରନ୍ତି। ଦାଉଦ ମନୁଷ୍ୟମାନଙ୍କ ହସ୍ତରେ ପଡ଼ିବାକୁ ଚାହିଁନଥିଲେ, କାରଣ ଈଶ୍ୱରଙ୍କଠାରେ କିପରି ନିର୍ଭର କରିବାକୁ ହୁଏ ଓ ତହିଁର ଫଳ କ'ଣ ମିଳେ ତାହା ସେ ଭଲ ଭାବେ ଜାଣିଥିଲେ। ଦେଖନ୍ତୁ, ଦାଉଦଙ୍କର ଏହି ନିଷ୍ପତ୍ତି କେତେ ଚମତ୍କାର ଥିଲା। ତେଣୁକରି ଈଶ୍ୱର ଇସ୍ରାଏଲ୍ ଉପରେ ମହାମାରୀ ଆଣିବା ନିମନ୍ତେ ସ୍ଥିର କଲେ ଓ ଦାଉଦ ମଧ୍ୟ ଜାଣିଥିଲେ ଯେ ଈଶ୍ୱର ତାହାଙ୍କୁ ଏହି ସମସ୍ତ ମଧ୍ୟରୁ ସୁରକ୍ଷା ପ୍ରଦାନ କରିବେ। ଏହିପରି ଚିନ୍ତାଧାରା ଆମମାନଙ୍କର ମଧ୍ୟ ରହିବା ଉଚିତ। ଆମେ ଈଶ୍ୱରଙ୍କଠାରୁ ଶାସ୍ତି ଭୋଗ କରିବା ନିମନ୍ତେ ଇଚ୍ଛୁକ ହେବା ଉଚିତ, କିନ୍ତୁ ମନୁଷ୍ୟ ହସ୍ତରେ ନ ପଡ଼ିବା ଉଚିତ। ପ୍ରିୟ ବନ୍ଧୁ, ଈଶ୍ୱର ଯାହାକୁ ପ୍ରେମ କରନ୍ତି ତାହାକୁ ମଧ୍ୟ ଶାସନ କରନ୍ତି। ମୁଁ ଯାହା ଅନୁଭବ କରିଛି, ଈଶ୍ୱରଙ୍କ ଶାସନରେ ଦୟା ଥାଏ, ସାନ୍ତ୍ୱନା ଥାଏ ଓ ଆଶୀର୍ବାଦ ମଧ୍ୟ ଥାଏ। ସେ ହିଁ କେବଳ ଆମମାନଙ୍କର ଲୋତକ ସବୁ ପୋଛି ପକାନ୍ତି ଓ ସେ ଆମମାନଙ୍କର କ୍ଷତ ସବୁକୁ ବାନ୍ଧି ପକାନ୍ତି। ଡାକ୍ତର ଆମର ଶାରୀରିକ କ୍ଷତକୁ ବାନ୍ଧି ଦେଇପାରନ୍ତି, ମାତ୍ର ଆମର ଆତ୍ମିକ କ୍ଷତକୁ କେବଳ ପ୍ରଭୁ ଯୀଶୁ ହିଁ ବାନ୍ଧି ଦେଇପାରନ୍ତି ଓ ସୁସ୍ଥ କରିଦେଇପାରନ୍ତି, କାରଣ ସେ ଆମମାନଙ୍କର ପରମ ବୈଦ୍ୟ ପରମେଶ୍ୱର। ସେ କେବଳ ଆମମାନଙ୍କ ଶାରୀରିକ କ୍ଷତ ସୁସ୍ଥ କରନ୍ତି ନାହିଁ, ମାତ୍ର ଆତ୍ମିକ କ୍ଷତ ମଧ୍ୟ ସୁସ୍ଥ କରନ୍ତି। ତେଣୁ ଆଜି ଆମ ଜୀବନରେ ତାହାଙ୍କୁ ଗ୍ରହଣ କରି ତାହାଙ୍କଠାରୁ ସୁସ୍ଥତା ପାଇବା ନିମନ୍ତେ ଚେଷ୍ଟା କରୁ। ଆପଣ ଶାରୀରିକ କ୍ଷତରୁ ସୁସ୍ଥତା ପାଇବା ସଙ୍ଗେ ସଙ୍ଗେ ଆତ୍ମିକ କ୍ଷତରୁ ସୁସ୍ଥତା ପାଇଛନ୍ତି କି ନାହିଁ ତାହା ଜାଣିବା ନିମନ୍ତେ ଚେଷ୍ଟା କରନ୍ତୁ। 24 ପର୍ବର 15ରୁ 17 ପଦ ମଧ୍ୟରେ ଏହିପରି ଲେଖା ଅଛି, ତହୁଁ ସଦାପ୍ରଭୁ ପ୍ରାତଃକାଳ ଅବଧି ନିରୂପିତ ସମୟ ପର୍ଯ୍ୟନ୍ତ ଇସ୍ରାଏଲ୍ ଉପରେ ମହାମାରୀ ପଠାଇଲେ। ତହିଁରେ ଦାନଠାରୁ ବେରସବା ପର୍ଯ୍ୟନ୍ତ ଲୋକମାନଙ୍କ ମଧ୍ୟରୁ 70,000 ଲୋକ ମଲେ। ଆଉ ଦୂତ ଜିରୁସାଲମକୁ ବିନାଶ କରିବା ପାଇଁ ତହିଁ ଆଡ଼କୁ ହସ୍ତ ବିସ୍ତାର କରନ୍ତେ, ସଦାପ୍ରଭୁ ସେହି ବିପଦ ସକାଶୁ ଦୁଃଖିତ ହୋଇ ସେହି ବିନାଶକ ଦୂତକୁ କହିଲେ, ଯଥେଷ୍ଟ ହେଲା, ଏବେ ତୁମ୍ଭ ହସ୍ତ ସଙ୍କୁଚିତ କର। ଏହି ସମୟରେ ସଦାପ୍ରଭୁଙ୍କ ସେହି ଦୂତ ଯିବୂଷୀୟ ଅରୌଣାର ଶସ୍ୟ ମର୍ଦ୍ଦନ ସ୍ଥାନ ନିକଟରେ ଥିଲା। ପୁଣି ଦାଉଦ ସେହି ବିନାଶକ ଦୂତକୁ ଦେଖି ସଦାପ୍ରଭୁଙ୍କୁ କହିଲେ, ଦେଖ, ମୁଁ ପାପ କଲି ଓ ମୁଁ ହିଁ ଅପରାଧୀ ହେଲି, ମାତ୍ର ଏହି ମେଷଗଣ କ'ଣ କଲେ? ବିନୟ କରୁଅଛି, ତୁମ ହସ୍ତ ମୋ ପ୍ରତିକୂଳରେ ଓ ମୋ ପିତୃଗୃହର ପ୍ରତିକୂଳରେ ହେଉ। ଦେଖନ୍ତୁ, ଈଶ୍ୱର ଯଦିଓ ଶାସନ କରିଥାନ୍ତି, ମାତ୍ର ସେ ମଧ୍ୟ ଦୟା ଓ ପ୍ରେମରେ ତାହାଙ୍କର ଲୋକମାନଙ୍କୁ ଗ୍ରହଣ କରିଥାନ୍ତି। ଏହାପରେ ଦାଉଦ ସେହି ଅରୌଣାର ଶସ୍ୟମର୍ଦ୍ଦନ ସ୍ଥାନକୁ କିଣୁଛନ୍ତି ଓ ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ମନ୍ଦିର ନିର୍ମାଣ କରିବାକୁ ଚାହୁଁଛନ୍ତି। 24 ପର୍ବର 18 ପଦରେ ଲେଖା ଅଛି, ସେହିଦିନ ଗାଦ୍ ଦାଉଦଙ୍କ ନିକଟକୁ ଯାଇ ତାଙ୍କୁ କହିଲା, ଯାଅ, ଯିବୂଷୀୟ ଅରୌଣାର ଶସ୍ୟମର୍ଦ୍ଦନ ସ୍ଥାନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ସ୍ଥାପନ କର। ଦେଖନ୍ତୁ, ଅରୌଣା ଯିବୂଷୀୟ ଲୋକ ଥିଲା, କିନ୍ତୁ ସେ ଇସ୍ରାଏଲୀୟ ନଥିଲା। ଏହାପରେ 24 ପର୍ବର 19 ପଦରୁ 21 ପଦ ମଧ୍ୟରେ ଲେଖା ଅଛି, ତେଣୁ ଦାଉଦ ସଦାପ୍ରଭୁଙ୍କ ଆଜ୍ଞା ପ୍ରମାଣେ ଗାଦର ବାକ୍ୟାନୁସାରେ ଉଠିଗଲେ। ସେତେବେଳେ ଅରୌଣା ଅନାଇ ଦେଖିଲା ଯେ ରାଜା ଓ ତାଙ୍କର ଦାସମାନେ ତାହା ଆଡ଼କୁ ଆସୁଅଛନ୍ତି। ତହିଁରେ ଅରୌଣା ବାହାରେ ଆସି ରାଜାଙ୍କ ନିକଟରେ ମୁହଁ ମାଡ଼ି ଭୂମିଷ୍ଠ ପ୍ରଣାମ କଲା। ପୁଣି ଅରୌଣା ପଚାରିଲା, ମୋ ପ୍ରଭୁ ମହାରାଜ ଆପଣା ଦାସ ନିକଟକୁ କି ନିମନ୍ତେ ଆସିଲେ? ତହିଁରେ ଦାଉଦ କହିଲେ, ଲୋକମାନଙ୍କ ମଧ୍ୟରୁ ଯେପରି ମହାମାରୀ ନିବୃତ୍ତ ହେବ, ଏଥିପାଇଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କରିବା କାରଣ ତୁମଠାରୁ ଶସ୍ୟମର୍ଦ୍ଦନ ସ୍ଥାନ କିଣିବାକୁ ଆସିଲି। ଦାଉଦ ଏଠାରେ ସେହି ସ୍ଥାନର ଆବଶ୍ୟକତାର ବିଷୟକୁ ନେଇ ବୁଝାଇ ଦିଅନ୍ତି, ଯେପରି ସେହି ସ୍ଥାନ ନିମନ୍ତେ ଅରୌଣା ନିଜର ଅନିଚ୍ଛା ପ୍ରକାଶ ନ କରେ। ଏହାପରେ 24 ପର୍ବର 22ରୁ 25 ପଦ ମଧ୍ୟରେ ଏପରି ଲେଖା ଅଛି, ତହୁଁ ଅରୌଣା ଦାଉଦଙ୍କୁ କହିଲା, ମୋ ପ୍ରଭୁ ମହାରାଜାଙ୍କୁ ଯାହା ଭଲ ଦିଶେ ତାହା ନେଇ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରନ୍ତୁ। ଦେଖନ୍ତୁ, ହୋମବଳି ନିମନ୍ତେ ଏହି ବୃଷ ସବୁ ଓ କାଷ୍ଠ ନିମନ୍ତେ ଏହି ମର୍ଦ୍ଦନ ଯନ୍ତ୍ର ଓ ବୃଷମାନଙ୍କ ସାଜ ଅଛି। ହେ ମହାରାଜ, ଅରୌଣା ଏ ସମସ୍ତ ମହାରାଜାଙ୍କୁ ଦେଉଅଛି। ଆହୁରି ଅରୌଣା ରାଜାଙ୍କୁ କହିଲା, ସଦାପ୍ରଭୁ ଆପଣଙ୍କ ପରମେଶ୍ୱର ଆପଣଙ୍କୁ ଗ୍ରହଣ କରନ୍ତୁ। ତହିଁରେ ରାଜା ଅରୌଣାକୁ କହିଲେ, ନା, ମାତ୍ର ମୁଁ ଅବଶ୍ୟ ମୂଲ୍ୟ ଦେଇ ତୁମ୍ଭଠାରୁ ଏସବୁ କିଣିବି, ଆଉ ମୁଁ ସଦାପ୍ରଭୁ ମୋ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବିନା ମୂଲ୍ୟରେ ହୋମବଳି ଉତ୍ସର୍ଗ କରିବି ନାହିଁ। ତହୁଁ ଦାଉଦ 50 ସେକଲ ରୂପାରେ ସେହି ଶସ୍ୟମର୍ଦ୍ଦନ ସ୍ଥାନ ଓ ବୃଷ ସବୁ କିଣିଲେ। ପୁଣି ଦାଉଦ ସେହି ସ୍ଥାନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କରି ହୋମବଳି ଓ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କଲେ। ତହିଁରେ ସଦାପ୍ରଭୁ ପ୍ରାର୍ଥନା ଶୁଣି ଦେଶ ପ୍ରତି ପ୍ରସନ୍ନ ହେଲେ, ପୁଣି ଇସ୍ରାଏଲ ମଧ୍ୟରୁ ମହାମାରୀ ନିବୃତ୍ତ ହେଲା। ଏଠାରେ ଆମେ ଏକ ଚମତ୍କାର ବିଷୟ ଦାଉଦଙ୍କ ଜୀବନରେ ଲକ୍ଷ୍ୟ କରୁଅଛୁ। ଦାଉଦ ଅରୌଣାଠାରୁ ସେହି କ୍ଷେତ୍ର ବିନା ମୂଲ୍ୟରେ ଗ୍ରହଣ କରିବା ନିମନ୍ତେ ରାଜି ହେଉନାହାନ୍ତି, ମାତ୍ର ସେ ସେହି କ୍ଷେତ୍ରକୁ ଅର୍ଥ ଦେଇ କିଣିବାକୁ ଚାହୁଁଛନ୍ତି, କାରଣ ସେ ଈଶ୍ୱରଙ୍କ ନିମନ୍ତେ ବିନା ମୂଲ୍ୟରେ କୌଣସି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଚାହାନ୍ତି ନାହିଁ, ମାତ୍ର ତହିଁ ନିମନ୍ତେ ମୂଲ୍ୟ ଦେଇ ତାହା ସାଧନ କରିବା ପାଇଁ ଚାହାନ୍ତି। ଦେଖନ୍ତୁ ଅରୌଣାର ପ୍ରତି ଦାଉଦଙ୍କର ପ୍ରତ୍ୟୁତ୍ତର। ସେ କହନ୍ତି, ମାତ୍ର ମୁଁ ଅବଶ୍ୟ ମୂଲ୍ୟ ଦେଇ ତୁମ୍ଭଠାରୁ ଏସବୁ କିଣିବି, ଆଉ ମୁଁ ସଦାପ୍ରଭୁ ମୋ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବିନା ମୂଲ୍ୟରେ ହୋମବଳି ଉତ୍ସର୍ଗ କରିବି ନାହିଁ। ଏହା ହିଁ ଥିଲା ଈଶ୍ୱରଙ୍କ ପ୍ରତି ଦାଉଦଙ୍କର ବିଶ୍ୱସ୍ତତା, ଭକ୍ତି ଓ ନିର୍ଭରଶୀଳତାର ଜୀବନ। ସେ ଈଶ୍ୱରଙ୍କ ନିମନ୍ତେ ଏପରି କୌଣସି କାର୍ଯ୍ୟ କରିବାକୁ ଚାହାନ୍ତି ନାହିଁ ଯହିଁ ନିମନ୍ତେ କୌଣସି ମୂଲ୍ୟ ଦେବାକୁ ନ ପଡ଼େ। ତେଣୁକରି ସେ 50 ସେକଲ ରୂପା ଦେଇ ସେହି ଶସ୍ୟମର୍ଦ୍ଦନ ସ୍ଥାନ ଓ ବୃଷ ସବୁ କିଣିଲେ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ କିଛି ଅର୍ଥ ଦାନ କରନ୍ତୁ କିମ୍ବା ଈଶ୍ୱରଙ୍କ ସେବା ନିମନ୍ତେ ସାହାଯ୍ୟ କରନ୍ତୁ କିମ୍ବା ତାହାଙ୍କ ସେବକମାନଙ୍କର ଅଭାବ ମୋଚନ କରନ୍ତୁ, ତାହେଲେ ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କିଛି ଦିଅନ୍ତି ନାହିଁ, ମାତ୍ର କେବଳ ପ୍ରାର୍ଥନା କରନ୍ତି ଓ ତହିଁ ପରିବର୍ତ୍ତେ ଈଶ୍ୱରଙ୍କଠାରୁ କେବଳ ମାଗନ୍ତି, କିନ୍ତୁ ଈଶ୍ୱରଙ୍କ ନିମନ୍ତେ କିଛି ଦିଅନ୍ତି ନାହିଁ। ଏପରିକି ଈଶ୍ୱରଙ୍କ ସେବା ନିମନ୍ତେ ନିଜର ସ୍ୱାର୍ଥତ୍ୟାଗ କରିବାକୁ ମଧ୍ୟ ଚାହାନ୍ତି ନାହିଁ। ଏପରିକି ଈଶ୍ୱର ଦେଇଥିବା ଉତ୍ତମ ଉତ୍ତମ ଦାନକୁ ଅର୍ଥ ବିନିମୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରନ୍ତି। ଜଣେ ଉତ୍ତମ କଣ୍ଠଶିଳ୍ପୀ ବିନା ଅର୍ଥରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ କୁଣ୍ଠାବୋଧ କରେ। ସେହିପରି ଜଣେ ଉତ୍ତମ ବାଦ୍ୟକାର ବିନା ଅର୍ଥରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିବାକୁ ଚାହେଁ ନା। ମନୁଷ୍ୟ ଆଜି ପ୍ରଭୁଙ୍କ ନିମନ୍ତେ ଯାହା କିଛି କରେ ସେଥି ନିମନ୍ତେ ତହିଁର ପ୍ରତିଦାନ ଚାହେଁ। କିନ୍ତୁ ଦେଖନ୍ତୁ, ଦାଉଦ ତହିଁ ନିମନ୍ତେ କିଛି ଚାହିଁନଥିଲେ, ମାତ୍ର ସେ ତହିଁ ପରିବର୍ତ୍ତେ ମୂଲ୍ୟ ଦେଇ ସେହି କ୍ଷେତ୍ର କ୍ରୟ କରିଥିଲେ। କିନ୍ତୁ ଆଜି ଆମେ କ'ଣ ସେହି ଅରୁଣା ପରି ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ଦାନ କରିପାରିଛୁ, ନା ଦାଉଦଙ୍କ ପରି ପ୍ରଭୁଙ୍କ ନିମନ୍ତେ ଅର୍ଥ ଦେଇ ଓ ତ୍ୟାଗ ସ୍ୱୀକାର କରି କିଛି ଉତ୍ତମ କାର୍ଯ୍ୟମାନ ସାଧନ କରିପାରିଛୁ? ଆମେ କ'ଣ ପ୍ରଭୁଙ୍କ ନିମନ୍ତେ ଏପରି କୌଣସି କାର୍ଯ୍ୟ କରୁଛୁ ଯାହାର କି ମୂଲ୍ୟ କିଛି ନାହିଁ ବା ମୂଲ୍ୟ ଦେବାକୁ ପଡ଼ୁନାହିଁ? କିନ୍ତୁ ଆମେ ଦାଉଦଙ୍କ ପରି ମୂଲ୍ୟ ଦେଇ ପ୍ରଭୁଙ୍କ ନିମନ୍ତେ କିଛି ସାଧନ କରିବାକୁ ଚେଷ୍ଟା କରୁ। ହୋଇପାରେ ସମୟର ମୂଲ୍ୟ ବା ଈଶ୍ୱର ଯେଉଁ ସମସ୍ତ ଦାନ ଦେଇଛନ୍ତି ସେହି ଦାନର ମୂଲ୍ୟ ବା ଅର୍ଥମୂଲ୍ୟ ଦେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜକୁ ନିୟୋଜିତ କରୁ, ତାହେଲେ ପ୍ରଭୁଙ୍କ ନିକଟରେ ବିଶେଷ ଗ୍ରହଣଯୋଗ୍ୟ ହେବ। ପ୍ରଭୁ ମଧ୍ୟ ବହୁଳ ଭାବେ ଆପଣଙ୍କୁ ଆଶୀର୍ବାଦ କରିବେ। ଦେଖନ୍ତୁ, ଦାଉଦଙ୍କର ଏପରି କାର୍ଯ୍ୟରେ ସଦାପ୍ରଭୁ ଦେଶ ପ୍ରତି ପ୍ରସନ୍ନ ହେଲେ ଓ ଦେଶରୁ ମହାମାରୀ ଦୂର ହେଲା। ପ୍ରିୟ ବନ୍ଧୁ, ଆଜି ଆମ୍ଭମାନଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱସ୍ତତା ଓ କର୍ତ୍ତବ୍ୟ ପରାୟଣତା ନେଇ ଆମେ ଆଶୀର୍ବାଦ ପାଇବା ସଙ୍ଗେ ସଙ୍ଗେ ଆମର ପରିବାର, ସମାଜ ତଥା ଦେଶ ମଧ୍ୟ ଆଶୀର୍ବାଦର ଅଧିକାରୀ ହୁଏ। ଦେଶ ମଧ୍ୟରୁ ସମସ୍ୟା ଦୂର ହୁଏ, ମହାମାରୀ, ଦୁର୍ଭିକ୍ଷ ପ୍ରଭୃତି ଦୂର ହୁଏ। କିନ୍ତୁ ଆମେ କ'ଣ ନିଜର ଜୀବନ ନିମନ୍ତେ ସଚେତନ ଅଛୁ କି? ଆଜି ଯଦି ମୁଁ ଜଣେ ଦେଶର ନେତା, ତାହେଲେ ମୋର ପ୍ରଭୁଙ୍କ ପ୍ରତି ବିଶ୍ୱସ୍ତତା ଓ କର୍ତ୍ତବ୍ୟ ପରାୟଣତା ନେଇ ମୋର ଦେଶ ସୁରକ୍ଷିତ ହେବ। ଆଜି ଯଦି ମୁଁ ଖ୍ରୀଷ୍ଟୀୟ ମଣ୍ଡଳୀର ଜଣେ ନେତା, ତାହେଲେ ପ୍ରଭୁଙ୍କ ପ୍ରତି ମୋର ବିଶ୍ୱସ୍ତତା ଓ କର୍ତ୍ତବ୍ୟ ପରାୟଣତା ନେଇ ମୋର ମଣ୍ଡଳୀ, ପରିବାର ଆଶୀର୍ବାଦଯୁକ୍ତ ହେବେ। ତେଣୁ ଆମେ ଯେ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁନା କାହିଁକି ବା ଯେଉଁ ପଦବୀରେ ରହୁନା କାହିଁକି, ତହିଁରେ ବିଶ୍ୱସ୍ତ ରହିଲେ ଓ ପ୍ରଭୁଙ୍କ ପ୍ରତି ବିଶ୍ୱସ୍ତତା ଓ ଉପଯୁକ୍ତ କର୍ତ୍ତବ୍ୟ ସାଧନ କଲେ ଆମ ଲାଗି ଆମ ପରିବାର, ସମାଜ ଓ ଦେଶ ମଧ୍ୟ ପ୍ରଭୁଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ ଓ ଦେଶ ମଧ୍ୟରୁ ସମସ୍ତ ମହାମାରୀ, ଦୁର୍ଭିକ୍ଷ ମଧ୍ୟ ଘୁଞ୍ଚିଯିବ। ତେଣୁ ଆମେ ନିଜ ନିଜକୁ ପ୍ରଶ୍ନ କରୁ, ଆଜି କ'ଣ ପ୍ରଭୁ ଯୀଶୁଙ୍କ ପ୍ରତି ମୋର ବିଶ୍ୱାସ ଅଛି କି? ମୁଁ କ'ଣ ପ୍ରଭୁ ଯୀଶୁଙ୍କ ଉପରେ ନିର୍ଭର କରେ କି? ମୁଁ କ'ଣ ତାହାଙ୍କ ଉଦ୍ଦେଶ୍ୟରେ ମୂଲ୍ୟ ଦେଇ କିଛି ଉତ୍ତମ ବିଷୟ ସାଧନ କରିପାରିଛି କି? ତାହେଲେ ପ୍ରଭୁ ତାହା ଆମମାନଙ୍କୁ ଦେଖାଇଦେବେ ଓ ଆମମାନଙ୍କୁ ଶାସନ କରି ଉପଯୁକ୍ତ ପଥରେ କଢ଼ାଇ ନେବେ। ତେଣୁ ଆସୁ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହେଉ ଆଉ ତାହାଙ୍କର ସନ୍ତୋଷଜନକ ବିଷୟ ସାଧନ କରୁ ଆଉ ତାହାଙ୍କର ଇଚ୍ଛା ଓ ଅଭିମତ ଅନୁଯାୟୀ ଜୀବନଯାପନ କରୁ। ତାହେଲେ ଆମମାନେ ପ୍ରଭୁଙ୍କର ଆଶୀର୍ବାଦର ଅଧିକାରୀ ହୋଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ଆଶା କରେ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି। ଆତ୍ମିକ ଜୀବନରେ ଆପଣ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ଆମେ ଆଜି ଏ ବିଷୟରେ ଧ୍ୟାନ ଦେଲୁ ଯେ ଦାଉଦ ତାହାଙ୍କର ରାଜତ୍ୱ ସମୟରେ ଈଶ୍ୱରଙ୍କର ଇଚ୍ଛାନୁସାରେ ଜୀବନ କାଟିବା ପରିବର୍ତ୍ତେ ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କଲେ ଏବଂ ସେ ସମସ୍ୟାର ସମ୍ମୁଖୀନ ହେଲେ। ଆମେ ମଧ୍ୟ ଅନେକ ସମୟରେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଉ ଓ ସମସ୍ୟା ମଧ୍ୟରେ ଆମମାନେ ଠେଲି ହେଇଯାଉ। କିନ୍ତୁ ଦାଉଦ ଈଶ୍ୱରଙ୍କ ନିକଟରେ ତାହାଙ୍କର ଦୟା ପାଇବା ପାଇଁ କ୍ରନ୍ଦନ କଲେ। ପରମେଶ୍ୱର ଦାଉଦଙ୍କର ପ୍ରାର୍ଥନାକୁ ଶୁଣିଲେ। ପରମେଶ୍ୱର ଦାଉଦଙ୍କୁ ଏକ ଯଜ୍ଞବେଦୀ ନିର୍ମାଣ କରିବା ନିମନ୍ତେ କହିଲେ, ଯେପରି ସେ ସେଠାରେ ଏକ ପାପାର୍ଥକ ବଳି ଉତ୍ସର୍ଗ କରିବେ ଏବଂ ଈଶ୍ୱରଙ୍କ ସହିତ ତାହାଙ୍କର ସହଭାଗିତା ପୁନର୍ବାର ସଂଗଠିତ ହୋଇପାରିବ। ଈଶ୍ୱର ତାହା ହିଁ ଆମ ଜୀବନରୁ ଆଶା କରନ୍ତି। ଆଜି ଆମେ କ'ଣ ଈଶ୍ୱରଙ୍କ ନିକଟରେ ଅନୁତାପ କରି ତାହାଙ୍କ ନିକଟକୁ ଫେରି ଆସୁଛୁ କି? ତେବେ ସେ ଆମମାନଙ୍କୁ ସୁରକ୍ଷା ଦେବେ। ତେବେ ଆଜି ତ ଆମମାନଙ୍କର ଆଲୋଚନାର ସମୟ ସରି ଆସିଛି। ଆଗାମୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ବିଦାୟ ନେବା, କିନ୍ତୁ ତା ପୂର୍ବରୁ ପ୍ରାର୍ଥନା କରିବା। ପ୍ରଭୁ, ଅନେକ ସମୟରେ ଆମମାନେ ତୁମଠାରୁ ବିପଥ ଗମନରେ ଗମନ କରିଛୁ, ତୁମଠାରୁ ପଳାୟନ କରିଛୁ, ନିଜ ବାଟରେ ଚାଲି ଯାଇଛୁ, ତୁମ ବିରୁଦ୍ଧାଚାରୀ ହେଇଛୁ। କ୍ଷମା କର ପ୍ରଭୁ। ତୁମ ନିକଟକୁ ଫେରି ଆସୁଛୁ, ତୁମେ ଦୟା କର। ତୁମର ଅନୁଗ୍ରହ, ତୁମର ଦୟା ଏବଂ କ୍ଷମା ପାଇଁ ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କର ପାପ ଦୋଷ ସବୁ ମାର୍ଜନା କରି ତୁମ ଦୟାରେ ପୁଣି ଥରେ ତୁମର ସହିତରେ ସହଭାଗିତାରେ ବଢ଼ିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଏ ସମସ୍ତ ନିବେଦନ ପ୍ରାର୍ଥନା ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ବଲାଙ୍ଗୀରରୁ ଗାୟତ୍ରୀ ପଟେଲ ଓ ପରିବାର।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।